ପରବର୍ତ୍ତୀ ଖବରକୁ ଆସିବା। ଲୋକମତ ଆଧାରରେ ବିଜେଡି ପ୍ରସ୍ତୁତ କରିବ ତାର ନିର୍ବାଚନୀ ଇସ୍ତାହାର। ଏଥିପାଇଁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ତଥା ଆଜିଠାରୁ ଆରମ୍ଭ ହେଉଛି ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ ନାମକ କାର୍ଯ୍ୟକ୍ରମ, ଯାହାର ଶୁଭାରମ୍ଭ କରିବେ ନବୀନ। ରାଜ୍ୟରେ ଥିବା 86 ଲକ୍ଷ ପରିବାରକୁ ଯିବେ ଦଳର ମହିଳା କର୍ମୀ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରୁ ସଂଗ୍ରହ କରାଯିବ ଲୋକମତ ଏବଂ ଏହାକୁ ନେଇ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ଅରୁଣ ସାହୁ। 2014 ନିର୍ବାଚନ ସମୟରେ ହୋଇଥିବା ପ୍ରତିଶ୍ରୁତି ଦଳ ପୂରଣ କରିଥିବା କହିଛି ବିଜେଡି।
ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ଅର୍ଥାତ୍ ଜନସାଧାରଣଙ୍କ ମତାମତକୁ ଗ୍ରହଣ କରି ଲୋକାଭିମୁଖୀ ସରକାର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥାନ୍ତି। ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀରୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରାୟତଃ 86 ଲକ୍ଷ ପରିବାରରେ ଆମର ମହିଳା କର୍ମକର୍ତ୍ତାମାନେ, ସ୍ୱୟଂ ସହାୟକ ଦଳ ତଥା ମହିଳା, ପ୍ରତ୍ୟେକ ମହିଳାମାନେ ଏହି ପରିବାରରେ ବୁଲିବେ ଏବଂ ସେମାନଙ୍କର ମତାମତ ଗ୍ରହଣ କରିବେ। ଲୋକମାନଙ୍କ।